ଏମର୍ଜିଂ ଓଡ଼ିଶାକୁ ସ୍ୱାଗତ। ବାଂଲାଦେଶକୁ ଧୋକା ଦେଲା ପାକିସ୍ତାନ, ଭାଇ ହେଲା ଭଗାରୀ। ବାଂଲାଦେଶକୁ ନିଜର ଭାଇ ଦେଶ କହୁଥିବା ପାକିସ୍ତାନ ଏବେ ଭଗାରୀ ପାଲଟି ଯାଇଛି। ସବୁ ପରିସ୍ଥିତିରେ ବାଂଲାଦେଶ ସହ ଛିଡ଼ା ହେବାର ଦାବି କରୁଥିବା ପାକିସ୍ତାନ ଏବେ ନିଜ କଥାରୁ ଓହରି ଯାଇଛି। ପାକିସ୍ତାନ କ୍ରିକେଟ ବୋର୍ଡ କହୁଥିଲା ଯେ ଯଦି ବାଂଲାଦେଶ ଟି-20 ବିଶ୍ୱକପରୁ ବାହାର ହୁଏ, ତେବେ ସେମାନେ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟକୁ ବୟକଟ୍ କରିବେ। କିନ୍ତୁ ଏବେ ଯେତେବେଳେ ସେଭଳି ପରିସ୍ଥିତି ସୃଷ୍ଟି ହୋଇଛି, ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ନାମ ପ୍ରତ୍ୟାହାର ନ କରିବାକୁ ନିଷ୍ପତ୍ତି ନେଇଛି। ପାକିସ୍ତାନ ଗଣମାଧ୍ୟମର ଖବର ଅନୁଯାୟୀ, ପାକିସ୍ତାନ କ୍ରିକେଟ ବୋର୍ଡ ଟୁର୍ଣ୍ଣାମେଣ୍ଟରୁ ହଟିବା ବିଷୟରେ ଚିନ୍ତା କରୁନାହିଁ। ପାକିସ୍ତାନ ବାଂଲାଦେଶର ଆଭିମୁଖ୍ୟକୁ ସମର୍ଥନ ତ କଲା, କିନ୍ତୁ ପିସିବି ଅଧିକାରୀଙ୍କ ମତରେ ଟୁର୍ଣ୍ଣାମେଣ୍ଟ ବୟକଟ୍ କରିବାର କୌଣସି ଠୋସ୍ ଆଧାର ଦେଖାଯାଉନାହିଁ। ସେମାନେ କହିଛନ୍ତି ଯେ ପାକିସ୍ତାନ ବିଭିନ୍ନ ବିକଳ୍ପ ଉପରେ ବିଚାର କରୁଛି, କିନ୍ତୁ ଆୟୋଜନରୁ ଓହରିବା କେବେ ବି ଏକ ବିକଳ୍ପ ନଥିଲା କିମ୍ବା ଏହା ଉପରେ ବିଚାର କରାଯାଇ ନଥିଲା। ପିସିବି ଅଧିକାରୀମାନେ ଏହା ମଧ୍ୟ କହିଛନ୍ତି ଯେ ପାକିସ୍ତାନର ମ୍ୟାଚ୍ ପୂର୍ବରୁ ହିଁ ଏକ ନିରପେକ୍ଷ ସ୍ଥାନରେ ହେଉଛି, ଯେଉଁଠାରେ ସୁରକ୍ଷା ସମ୍ବନ୍ଧୀୟ କୌଣସି ଚିନ୍ତା ନାହିଁ। ସେମାନେ ଆହୁରି ମଧ୍ୟ କହିଛନ୍ତି ଯେ ପାକିସ୍ତାନ କେବେ ବି ଆନୁଷ୍ଠାନିକ ଭାବେ ଟୁର୍ଣ୍ଣାମେଣ୍ଟରୁ ଓହରିବା ପାଇଁ ଧମକ ଦେଇନଥିଲା। ଏହି କଥା କେବଳ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା। ସୂଚନାଯୋଗ୍ୟ ଯେ ବାଂଲାଦେଶ ପ୍ରସଙ୍ଗରେ ଆଇସିସି ବୁଧବାର ଦିନ ଭୋଟିଂ କରାଇଥିଲା, ଯେଉଁଥିରେ 14ଟି କ୍ରିକେଟ ବୋର୍ଡ ଭାରତ ସପକ୍ଷରେ ଭୋଟ ଦେଇଥିଲେ। ବାଂଲାଦେଶକୁ ମାତ୍ର ଦୁଇଟି ଭୋଟ ମିଳିଥିଲା। ଏଭଳି ପରିସ୍ଥିତିରେ ଆଇସିସି ସ୍ପଷ୍ଟ କରିଦେଇଛି ଯେ ବାଂଲାଦେଶକୁ ନିଜର ଟି-20 ମ୍ୟାଚ୍ ଭାରତରେ ହିଁ ଖେଳିବାକୁ ପଡ଼ିବ। ଯଦି ସେମାନେ ଏହା ନ କରନ୍ତି, ତେବେ ଟି-20 ବିଶ୍ୱକପ୍ରେ ବାଂଲାଦେଶ ସ୍ଥାନରେ ସ୍କଟଲ୍ୟାଣ୍ଡ ଟିମ୍ ଖେଳିବ। ଏବେ ବାଂଲାଦେଶ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ନିଜ ସରକାରଙ୍କ ସହ ଆଲୋଚନା କରିବେ। ସରକାରଙ୍କ ଅନୁମତି ପରେ ହିଁ ବାଂଲାଦେଶୀ ଦଳ ଟି-20 ବିଶ୍ୱକପ୍ ଭାରତରେ ଖେଳିପାରିବ। ଏଭଳି ଖବର ଆଗକୁ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।